ନମସ୍କାର, ମୁଁ ଜାଗୃତି। ଆସନ୍ତୁ କିଛି ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ମେ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ଖାତା ଦେଖା କେନ୍ଦ୍ର ନିୟୋଜିତ ଶିକ୍ଷକ ସମୟ ବାବଦରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ତେବେ ପୂର୍ବ ନିର୍ଦ୍ଧାରିତ 60ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଖାତା ଦେଖା। ଏଥର ଖାତା ଦେଖାରେ ନିୟୋଜିତ ହେବେ ଅଧିକ 6000 ପରୀକ୍ଷକ। ତିନିଟି ସିଫ୍ଟରେ ଖାତା ଦେଖିବେ 23,000 ଶିକ୍ଷକ ଶିକ୍ଷୟିତ୍ରୀ। 17,000 ଶିକ୍ଷକ ଖାତା ଦେଖୁଥିଲେ, ଆଉ 6000 ଅଧିକ ଶିକ୍ଷକ ଏଥର ଖାତା ଦେଖିବେ। ଖାତା ଦେଖା କେନ୍ଦ୍ରରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାମାଜିକ ଦୂରତ୍ୱ ରକ୍ଷା ଏବଂ ସାନିଟାଇଜର ବ୍ୟବହାର କରିବା ବି ବାଧ୍ୟତାମୂଳକ। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ତିନିଟି ଫେଜ୍ରେ ବା ତିନିଟି ସିଫ୍ଟରେ ଖାତା ଦେଖା ହେବ। ବିଭିନ୍ନ ବିଷୟକୁ ନେଇ ତିନିଟି ଫେଜ୍, ତିନିଟି ସମୟ କରାଯାଇଛି। ଯେଉଁ ଶିକ୍ଷକ ଯେଉଁ କେନ୍ଦ୍ରରେ ରିପୋର୍ଟ କରିଥିଲେ, ସେହି କେନ୍ଦ୍ରରେ ଖାତା ଦେଖିବେ। ସମ୍ପୃକ୍ତ ଶିକ୍ଷକ ଧାର୍ଯ୍ୟ ବିଷୟ ପାଇଁ ଉଦ୍ଦିଷ୍ଟ ସମୟରେ ଖାତା ଦେଖିବେ। ଖାତା ଦେଖା ପାଇଁ 20 ଦିନ ସମୟ ଧାର୍ଯ୍ୟ କରାଯାଇଛି। ଏଥିରେ 2-4 ଦିନ ଅଧିକ ସମୟ ଲାଗିପାରେ, କିନ୍ତୁ ଅଧିକ ଶିକ୍ଷକ ଖାତା ଦେଖିବାକୁ ଥିବାରୁ ଶୀଘ୍ର ମଧ୍ୟ ସରିଯାଇପାରେ ବୋଲି ବୋର୍ଡ କହିଛି। କୌଣସି କଣ୍ଟେନମେଣ୍ଟ ଜୋନ୍ରେ ଖାତା ଦେଖା କେନ୍ଦ୍ର ହୋଇନାହିଁ। ଶିକ୍ଷକମାନେ ଘରେ ଖାତା ଦେଖିବା ବ୍ୟବସ୍ଥା ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା ଏବଂ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି।
ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ଆମର ପୂର୍ବ ନିର୍ଦ୍ଧାରିତ ଏଭାଲୁଏସନ୍ ସେଣ୍ଟରମାନଙ୍କରେ 20 ତାରିଖଠୁ ଖାତା ଦେଖା ଆରମ୍ଭ କରିବାକୁ ଯାଉଛୁ। ଆଗରୁ ଯେଉଁମାନେ ଆମର ଟିଚରମାନେ ଏନଗେଜ୍ ହେଇଥିଲେ ଖାତା ଦେଖା ସମୟରେ, ସେମାନଙ୍କୁ ଆମେ ବି ଜଣେଇ ଦେବାକୁ ଚାହୁଁଛୁ କି ସେମାନେ ଆସିକି 20 ତାରିଖ ଦିନ ଆମର ଏଭାଲୁଏସନ୍ ସେଣ୍ଟରରେ ପହଞ୍ଚିକି, ତାଙ୍କର ଯେଉଁଠି ଯେଉଁଠି ଇଏ ହେଇଥିଲା ସେଇଠି ପହଞ୍ଚିକି ସେମାନେ ଖାତା ଦେଖା କାର୍ଯ୍ୟରେ ଯୋଗ ଦେବେ।
ଯେଉଁ ଏକ୍ଜାମିନର୍ସ ମାନେ chief examiner, deputy chief examiners, examiners, scrutinizers ଏବଂ ଡାଟା ଏଣ୍ଟ୍ରି ଅପରେଟର୍ସ, ଯେଉଁମାନେ 18 ମାର୍ଚ୍ଚ ବା 19 ମାର୍ଚ୍ଚରେ ଜଏନ୍ କରିଥିଲେ ଯେଉଁ ଏଭାଲୁଏସନ୍ ସେଣ୍ଟରରେ, ସେଇ ଏଭାଲୁଏସନ୍ ସେଣ୍ଟରରେ ସେମାନେ 20 ମେରେ ପହଞ୍ଚିବେ। ଆମେ ପ୍ରାୟ ଆହୁରି 6000 ଏକ୍ଜାମିନର୍ସ ଆମେ ନିୟୋଜିତ କରିଛୁ, ଯାହାଙ୍କର କି ଆପଏଣ୍ଟମେଣ୍ଟ ଲେଟର୍ସ ଆମର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ତାକୁ ମୋର ଅନୁରୋଧ, ସମସ୍ତ ହେଡ଼୍ ଅଫ୍ the institution ତାକୁ ଡାଉନଲୋଡ଼୍ କରିବେ ଏବଂ ଯେଉଁ ଏକ୍ଜାମିନର୍ସ ମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ଯେଉଁ ଟିଚର୍ସ ମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ସେମାନଙ୍କୁ ସେମାନେ ରିଲିଭ୍ କରିବେ, ଯାହାଫଳରେ କି ସେ 20/5/2020ରେ ନିର୍ଦ୍ଧାରିତ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ଏବଂ କୋଭିଡ଼-19 ଗାଇଡ଼ଲାଇନ୍ସକୁ ଆମେ ଏଇ ଏଭାଲୁଏସନ୍ ଯେଉଁ ଆରମ୍ଭ କରିବୁ, ପୂର୍ବରୁ ମଧ୍ୟ ଆମେ ପାଳନ କରିଥିଲୁ, କିନ୍ତୁ ଷ୍ଟ୍ରିକ୍ଟଲି ଆମେ ପାଳନ କରିବୁ ଏଥରକ। କ'ଣ? Wearing of mask by all, ସମସ୍ତେ ମାସ୍କ ପିନ୍ଧିବେ, ଯାହାକି ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ନିର୍ଦ୍ଦେଶ ବି ଅଛି। ହ୍ୟାଣ୍ଡ ସାନିଟାଇଜେସନ୍, ଯେତେବେଳେ ସେଣ୍ଟର କ୍ୟାମ୍ପସକୁ ସେମାନେ ପଶିବେ, ତାଙ୍କର ହ୍ୟାଣ୍ଡ ସାନିଟାଇଜେସନ୍ is essential, ଯାହା ପାଇଁକି ଆମେ ବ୍ୟବସ୍ଥା କରିଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଆମର ଯେଉଁ 60ଟି ଏଭାଲୁଏସନ୍ ସେଣ୍ଟର ଅଛି, କିଛି ଏଭାଲୁଏସନ୍ ସେଣ୍ଟରରେ ଆମେ ଏକ୍ସଟେନସନ୍ ସେଣ୍ଟର ମଧ୍ୟ ନେଇଛୁ। ଓଡ଼ିଆ ଏବଂ ସୋସିଆଲ ସାଇନ୍ସରେ ଯେଉଁମାନେ ଏକ୍ଜାମିନର, ସେମାନେ 8ଟା ବେଳେ ରିପୋର୍ଟ କରିବେ ଏବଂ 2ଟା ସୁଦ୍ଧା ସେମାନେ ସାରିକିରି, ତା ମାନେ ମୁଁ କହୁଛି ଯାହାର ଜଲ୍ଦି ସରିବ ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଏଭାଲୁଏସନ୍ ସେଣ୍ଟରରୁ ପଳେଇ ଯିବେ। ଆଗରୁ ଏ ନିୟମ ନଥିଲା, ବର୍ତ୍ତମାନ ଏ ନିୟମ ଆମେ କରିଛୁ। ଇଂଲିଶ ଏବଂ ଜେନେରାଲ ସାଇନ୍ସର ଯେଉଁ ଏକ୍ଜାମିନର୍ସ ମାନେ ଅଛନ୍ତି, ସେମାନେ 9ଟାରେ ରିପୋର୍ଟ କରିବେ, 3ଟାରେ ସେମାନେ ସେଣ୍ଟରରୁ ଯିବେ। ହିନ୍ଦୀ, ସାଂସ୍କ୍ରିଟ ଏବଂ ଗଣିତ ବିଷୟରେ ଯେଉଁମାନେ ଏକ୍ଜାମିନର୍ସ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ 9ଟା 30ରେ ସେଣ୍ଟରକୁ ପହଞ୍ଚିବେ ଏବଂ 4ଟାରେ ସେମାନେ ସେଣ୍ଟରରୁ ଯିବେ। ତେଣୁକରି ଏ ତିନିଟା ଫେଜ୍ରେ ଯେହେତୁ ସେମାନେ ଜଏନ୍ କରିବେ, ଡିପାର୍ଟ କରିବେ ସେଣ୍ଟରରୁ, ତେଣୁକରି ଗ୍ୟାଦରିଙ୍ଗସ୍ ହେବ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ ହେଇପାରିବ, କାରଣ ଆମେ ଏକ୍ସଟେନସନ୍ ସେଣ୍ଟର ମଧ୍ୟ ନେଇଛୁ। ଆହୁରି ମଧ୍ୟ ଗୁଡ଼ାଏ ସେଣ୍ଟର ହେଇପାରେ ଯେଉଁଥିରେ କି ଆମେ ଏକ୍ସଟେନସନ୍ ସେଣ୍ଟର ନାହିଁ, କାରଣ ଆମେ ଯେଉଁ ଯେଉଁ ଏଭାଲୁଏସନ୍ ସେଣ୍ଟର କରୁଛୁ, ସେଇଠି ଆମର ମାର୍କ ପୋଷ୍ଟିଂ ହେବ, ଷ୍ଟ୍ରଙ୍ଗ ରୁମ୍ଟି ସେଇଠି ରହିବ। ତେଣୁକରି ଯେଉଁ ଏଭାଲୁଏସନ୍ ସେଣ୍ଟରରେ ଆମେ ଏକ୍ସଟେନସନ୍ ସେଣ୍ଟର କରିପାରିନାହୁଁ ଏବଂ ସେଠି ମଧ୍ୟ ଆକୋମୋଡେଟ୍ କରି ହେଉନି 16 ଏବଂ 17ଟି ୟୁନିଟ୍, ସେଠି ସେପାରେଟଲି ଦୁଇଟି ଫେଜ୍ରେ ଏଭାଲୁଏସନ୍ ହେବ। ଯଥା ଯେଉଁମାନଙ୍କର ୟୁନିଟ୍ 1 ଅଛି, FLO 1, SLE 1, first unit ଯେଉଁମାନେ, ସେମାନେ 8ଟା, ଠିକ୍ ସକାଳ 8ଟାରେ ରିପୋର୍ଟ କରିବେ, 12ଟା ସୁଦ୍ଧା ଭ୍ୟାଲୁଏସନ୍ କମ୍ପ୍ଲିଟ୍ କରିବେ।
ଏବଂ ତା ଭିତରେ ଯଦି ଭ୍ୟାଲୁଏସନ୍ କମ୍ପ୍ଲିଟ୍ ହେଇଗଲା, ସେମାନେ ମଧ୍ୟ ସେଣ୍ଟର ଛାଡ଼ିବେ ଏବଂ 12ଟାରୁ 1 ମଧ୍ୟରେ ମାର୍କ ପୋଷ୍ଟିଂ ହେବ। ଏବଂ ଯେଉଁମାନଙ୍କର ୟୁନିଟ୍ 2ରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଠିକ୍ 12ଟା ବେଳେ ସେଣ୍ଟରକୁ ପ୍ରବେଶ କରିବେ। 4ଟା ସୁଦ୍ଧା ସେମାନେ ତାଙ୍କର ଏଭାଲୁଏସନ୍ ଶେଷ କରିବେ। ଏଭାଲୁଏସନ୍ ଶେଷ କରିବା ମାନେ ଏକ୍ଜାମିନର୍ସ ସେମାନେ 4ଟା ଭିତରେ ଯଦି ଶେଷ କରିବେ, ତାହେଲେ ମଧ୍ୟ ସେମାନେ ସେଣ୍ଟରରୁ ଯାଇପାରିବେ ଏବଂ 4ଟାରୁ 5ଟା ଭିତରେ ଆମର ମାର୍କ ପୋଷ୍ଟିଂ ହେବ। ଏବଂ ମାର୍କ ପୋଷ୍ଟିଂରେ ଆମର ବିଶେଷ ଲୋକ, ବିଶେଷ ଅଫିସରମାନଙ୍କର ଦରକାର ନାହିଁ, ଆମେ ଦରକାର କରୁନୁ। ଆମେ ଦରକାର କରୁଛୁ ସ୍କ୍ରୁଟିନାଇଜର୍ସ ଏବଂ ଡାଟା ଏଣ୍ଟ୍ରି ଅପରେଟର୍ସ ଏବଂ ବାହାରେ ରହିପାରନ୍ତି ଡେପୁଟି ଚିଫ୍ ଏକ୍ଜାମିନର୍ସ ଏବଂ ଚିଫ୍ ଏକ୍ଜାମିନର୍ସ।
ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହେବ ଟଚ୍ ଫ୍ରି ସ୍କ୍ରିନିଂ ବ୍ୟବସ୍ଥା। ବିମାନ ସେବା ଆରମ୍ଭ ହେଲେ ଏହି ବ୍ୟବସ୍ଥା ଚାଲିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ନିଷ୍ପତ୍ତି ହୋଇଛି, ବିମାନ ବନ୍ଦରରେ ଯାତ୍ରୀମାନଙ୍କୁ ଛୁଇଁବେ ନାହିଁ ସିଆଇଏସ୍ଏଫ୍ର ଯବାନ। ଯାତ୍ରୀମାନେ ମୋବାଇଲରେ ଇ ଟିକେଟ୍ ଦେଖାଇବେ। ସାଙ୍ଗରେ ଆଣିଥିବା ସାମଗ୍ରୀକୁ ଯାତ୍ରୀମାନେ ନିଜେ ଦେଖାଇବେ। ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା, ହାତରେ ସାନିଟାଇଜର ଲଗାଇବା ବାଧ୍ୟତାମୂଳକ କରାଯାଇଛି। ବିମାନ ବନ୍ଦରରେ ସାମାଜିକ ଦୂରତା ବାଧ୍ୟତାମୂଳକ। ଏ ସମ୍ପର୍କରେ ଆସନ୍ତୁ ଅଧିକ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ନୂଆ ଗାଇଡଲାଇନ ବର୍ତ୍ତମାନ ତିଆରି କରାଯାଇଛି ବିମାନ ସେବାକୁ ନେଇ?
ଦେଖନ୍ତୁ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯେହେତୁ ଆଗକୁ ବିମାନ ଚଳାଚଳ ମଧ୍ୟ ଆରମ୍ଭ ହେଇପାରେ, ସେଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ବର୍ତ୍ତମାନ ଅନେକ ଗାଇଡଲାଇନ ଜାରି କରିଛନ୍ତି ଯାତ୍ରୀମାନଙ୍କ ପାଇଁ। ବିଶେଷ କରି ଆପଣ ଦେଖିବେ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରକୁ ଟଚ୍ ଯୋଉ ମାନେ କୌଣସି ଜାଗାରେ ଟଚ୍ କରିବେ ନାହିଁ, କୌଣସି ଟଚ୍ ଫ୍ରି ବର୍ତ୍ତମାନ କରାଯାଇଛି। ଯୋଉ ସିଆଇଏସ୍ଏଫ ଯବାନ ମାନେ ଅଛନ୍ତି, ସିଆଇଏସ୍ଏଫ ଯବାନ ମାନେ ଯାତ୍ରୀମାନଙ୍କୁ ଟଚ୍ କରିବେ ନାହିଁ। ଅନଲାଇନ ଟିକେଟ ଗୁଡ଼ିକୁ ସେମାନେ ମୋବାଇଲରେ ଦେଖିପାରିବେ ଏବଂ ଆପଣ ଯୋଉ ଯାତ୍ରୀମାନେ କିଛି ମେଟାଲ ଜିନିଷ ନେଇକି ଯାଉଛନ୍ତି, ସେମାନେ ନିଜେ ନିଜେ ସେମାନେ ମାନେ ରଖିବେ, ସ୍କାନିଂ ମେସିନ ସେମାନେ ନିଜେ ରଖିବେ ଏବଂ ମେଟାଲ ଡିଟେକ୍ଟର ମାଧ୍ୟମରେ ତାକୁ ଚେକିଂ କରାଯିବ। ଏବଂ ବିଶେଷ କରି ଆପଣ ଦେଖିବେ, ସୋସିଆଲ ଡିଷ୍ଟାନ୍ସିଂକୁ ବାଧ୍ୟତାମୂଳକ କରାଯାଇଛି, ହ୍ୟାଣ୍ଡ ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏ ତିନୋଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ବିମାନ ବନ୍ଦରକୁ ଯୋଉ କୁହାଯାଉଛି କି ହ୍ୟାଣ୍ଡ ଟଚ୍ ଫ୍ରି ବର୍ତ୍ତମାନ ବିମାନ ବନ୍ଦର କୁହାଯାଇଛି। ଯେହେତୁ ଆଗକୁ ବିମାନ ଚଳାଚଳ କରିବାର ସମ୍ଭାବନା ଆଗକୁ ରହିଛି, ତା ପୂର୍ବରୁ ଏଭଳି ବର୍ତ୍ତମାନ ବିମାନ ବନ୍ଦରକୁ ବର୍ତ୍ତମାନ କୁହାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଯୋଉମାନେ
ପ୍ରବୀର, ଦିଲ୍ଲୀରୁ ବିମାନ ଉଡ଼ାଣ ସେବା ଆରମ୍ଭ ହେଇପାରେ ଏବଂ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ କିଛିଟା ନିୟମ କରାହେଇଛି, ମାନେ ଆଗକୁ ଗ୍ରୀନ୍ ସିଗ୍ନାଲ ମିଳିବ, ଓଡ଼ିଶାରେ ବି ଯାତ୍ରୀ ବିମାନ ସେବା ପୁଣି ଥରେ ଚାଲୁ ହେଇକିରି ସେମାନେ ସୁବିଧା ନେଇପାରିବେ।
ନିଶ୍ଚିତ ଭାବେ, ଯେହେତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ତେଣୁ କୁହାଯାଇପାରିବ କି ଖୁବ୍ ଶୀଘ୍ର ଯେହେତୁ ଟ୍ରେନ ଚଳାଚଳ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ବିମାନ ଚଳାଚଳ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ବିମାନ ଚଳାଚଳ ଆରମ୍ଭ ପୂର୍ବରୁ ଏଭଳି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଅନେକ ଗୁଡ଼ିଏ ବର୍ତ୍ତମାନ ଯାତ୍ରୀମାନଙ୍କୁ ଆପଣ ଦେଖିବେ, କୌଣସି ପରିସ୍ଥିତିରେ କାହାକୁ କୌଣସି ଯାତ୍ରୀ ଛୁଇଁବେ ନାହିଁ କିମ୍ବା ଯୋଉ ସିଆଇଏସ୍ଏଫ ଯବାନ ମାନେ ପୂର୍ବରୁ ଯେଭଳି ଭାବେ ମୋବାଇଲକୁ ଚେକିଂ କରୁଥିଲେ,
କହିବାକୁ ଗଲେ ସବୁ ପ୍ରକାର ସ୍କ୍ରିନିଂକୁ ଟଚ୍ ଫ୍ରି କରାଯାଇଛି। ଆପଣ ଟିକେଟ ଦେଖେଇବା, ଟିକେଟ କାଉଣ୍ଟରରେ ହୁଅନ୍ତୁ, ବ୍ୟାଗେଜ ସ୍କ୍ରିନିଂ ହୁଅନ୍ତୁ ବା ଆପଣ ନିଜର ସ୍କ୍ରିନିଂ ହୁଅନ୍ତୁ, ସବୁ କିଛି ବର୍ତ୍ତମାନ ଟଚ୍ ଫ୍ରି କରାଯିବ। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ପ୍ରବୀର ପ୍ରଧାନ, ମୋର ସହଯୋଗୀ, ଆପଣମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଆଗକୁ ଲାଗୁ ହେବାକୁ ଥିବା ନିୟମ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣଙ୍କୁ କହି ରଖୁଛୁ, ସ୍ପଷ୍ଟ ହୋଇନାହିଁ ଭୁବନେଶ୍ୱର ବିମାନ ବନ୍ଦରରେ କାମ କେବେ ସ୍ୱାଭାବିକ ହେବ, ମାନେ ଚଳାଚଳ ପୁଣି ଥରେ କେବେ କରାଯିବ ବିମାନ ସେବା। କିନ୍ତୁ ତା ପୂର୍ବରୁ କିଛିଟା ଗାଇଡଲାଇନ ବର୍ତ୍ତମାନ ତିଆରି କରାଯାଇଥିବା ସୂଚନା ଦେଉଥିଲେ ମୋର ସହଯୋଗୀ। ଆନ୍ଦୋଳନରୁ ଓହରିଲେ ଏମକେସିଜିର ନର୍ସ। ଆନୁଷାଙ୍ଗିକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଥିଲା ବ୍ରହ୍ମପୁର ଏମକେସିଜି ମେଡିକାଲ, ବ୍ରହ୍ମପୁର କୋଭିଡ ହସ୍ପିଟାଲର ନର୍ସ ମାନେ। ଆନ୍ଦୋଳନରୁ ସେମାନେ ବର୍ତ୍ତମାନ ଓହରି ଯାଇଛନ୍ତି। ବିଭିନ୍ନ ଦାବି ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ନର୍ସ ଓ ମେଡିକାଲ କର୍ମଚାରୀମାନେ ଧାରଣା ଦେଇଥିଲେ। କରୋନା ଲଢ଼େଇରେ ଯୋଦ୍ଧା ଭାବରେ କାମ କରୁଥିବା ନର୍ସମାନଙ୍କୁ ଚିକିତ୍ସା କରିବା ବେଳେ ଆନୁଷାଙ୍ଗିକ ସୁବିଧା ସୁଯୋଗ ଦିଆଯାଉ ନାହିଁ। ସେମାନଙ୍କୁ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର ଆଦି ମିଳୁନାହିଁ। ମେଡିକାଲରେ ରହିବା ବେଳେ ସେମାନଙ୍କୁ ସୁଇପର ରୁମ୍ରେ ରଖାଯାଉଥିବା ଅଭିଯୋଗ କରିଥିଲେ ସେମାନେ। ଆନ୍ଦୋଳନରତ ନର୍ସଙ୍କ ସହିତ ଉପଜିଲ୍ଲାପାଳ ପହଞ୍ଚି ଆଲୋଚନା କରିଛନ୍ତି। ଦାବି ପୂରଣ ପ୍ରତିଶ୍ରୁତି ପରେ ନର୍ସଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ପ୍ରବାସୀ ଶ୍ରମିକଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଉଦ୍ବେଗ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। ଏଥିରେ ବିଭିନ୍ନ ରାଜ୍ୟରୁ ନିଜ ନିଜ ଘରକୁ ସଡ଼କ ପଥ ଏବଂ ରେଳ ଲାଇନରେ ଚାଲି ଚାଲି ଫେରୁଥିବା ଶ୍ରମିକମାନଙ୍କ ଉପରେ ଉଲ୍ଲେଖ କରାଯାଇଛି। ସଡ଼କ ପଥ ଏବଂ ଟ୍ରେନ୍ ଟ୍ରାକ୍ରେ ପ୍ରବାସୀ ଶ୍ରମିକମାନେ ନ ଯିବାକୁ ପରାମର୍ଶ ଦିଆଯାଇଛି। ଶ୍ରମିକମାନେ ଯେଭଳି ଏମିତି ବାଟରେ ନ ଯିବେ, ସେ ନେଇ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଚାଲି ଚାଲି ଯାଉଥିବା ଶ୍ରମିକଙ୍କ ଆଶ୍ରୟସ୍ଥଳୀ, ଖାଦ୍ୟ ପାନୀୟ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରମାନଙ୍କୁ କୁହାଯାଇଛି। ଶ୍ରମିକମାନଙ୍କୁ ଟ୍ରେନ୍ ଆଉ ବସ୍ ଯୋଗେ ଯିବାକୁ ଅନୁମତି ରହିଛି। ସେମାନେ କିଭଳି ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ହିଁ ଯିବେ ଆଉ ଅଧିକ ସଂଖ୍ୟାରେ ଶ୍ରମିକ ଟ୍ରେନ୍ରେ ଯାତାୟାତ କରିପାରିବେ, ସେ ନେଇ ସହଯୋଗ କରିବାକୁ ରାଜ୍ୟ ସରକାରମାନଙ୍କୁ କୁହାଯାଇଛି। ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଲୋକମାନଙ୍କର ଯାତାୟାତ ସମ୍ପର୍କରେ ରାଜ୍ୟ ସରକାରମାନଙ୍କୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। କରୋନା ଲଢ଼େଇରେ ଆଗଧାଡ଼ିରେ ଯୁଦ୍ଧ କରୁଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କର ଯାତାୟାତରେ ଯେଭଳି ଅସୁବିଧା ନ ଉପୁଜିବ, ତାହା ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ କୁହାଯାଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ସ୍ୱାସ୍ଥ୍ୟସେବା ପାଇଁ ସେମାନଙ୍କର ଯାତାୟାତ ଜରୁରୀ। ଏଥିସହିତ ରାଜ୍ୟରେ ସବୁ ଘରୋଇ medical clinic, nursing home, patholab ଖୋଲିବାକୁ ପରାମର୍ଶ ଦିଆଯାଇଛି। କ୍ଲିନିକ୍ ଆଉ ନର୍ସିଂ ହୋମ୍ ଗୁଡ଼ିକ ବିନା ବାଧାରେ କିଭଳି କାମ କରିବେ, ସେ ନେଇ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଟ୍ରେନ୍ ପରେ ବିମାନ ସେବା। ଆସନ୍ତାକାଲିଠାରୁ ପାସେଞ୍ଜର ଟ୍ରେନ୍ ଚାଲିବାକୁ ଯାଉଥିବା ବେଳେ କିଛି ଦିନ ଭିତରେ ହିଁ ବିମାନ ସେବା ଆରମ୍ଭ ହୋଇପାରେ। ସୂତ୍ର ଅନୁଯାୟୀ ବିମାନ ସେବା ଆରମ୍ଭ ନେଇ ପ୍ରସ୍ତୁତି ବି ଆରମ୍ଭ ହୋଇଯାଇଛି। ଗତକାଲି ଦିଲ୍ଲୀ ବିମାନ ବନ୍ଦର ଯାଇଥିଲେ ବେସାମରିକ ବିମାନ ଚଳାଚଳ ସଚିବ। ସେଠାରେ ସେ ବିମାନ ସେବା ଚଳାଚଳ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ପ୍ରଥମେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହୋଇପାରେ। ଏହି ସବୁ ସହରକୁ ଉଡ଼ାଣ ପାଇଁ ଅନୁମତି ମାଗିଛନ୍ତି ଏୟାରଲାଇନ୍ କମ୍ପାନୀ। ଏବେ ଡିଜିସିଏର ସବୁଜ ସଂକେତକୁ ରହିଛି ଅପେକ୍ଷା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଏନେଇ ଆଲୋଚନା କରିପାରନ୍ତି। ଟ୍ରେନ୍ରେ ଆସିବେ 100% ଯାତ୍ରୀ। ଏବେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଆସିପାରିବେ 100% ଯାତ୍ରୀ। ଏବେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗୁଡ଼ିକରେ 1200 ଯାତ୍ରୀ ଆସୁଛନ୍ତି, କିନ୍ତୁ ଏବେ ପୂର୍ଣ୍ଣ କ୍ଷମତା ବିଶିଷ୍ଟ ଅର୍ଥାତ୍ 1700 ଯାତ୍ରୀ ଆସିପାରିବେ। ବାହାରିବା ସ୍ଥାନରୁ ଗନ୍ତବ୍ୟ ସ୍ଥଳ ଯାଏଁ ଟ୍ରେନ୍ ମାତ୍ର 3ଟି ଷ୍ଟେସନରେ ରହିପାରିବ। ଦେଶରେ ଆସନ୍ତାକାଲିଠୁ ପୁଣି ଥରେ ଗଡ଼ିବ ଟ୍ରେନ୍, ଅର୍ଥାତ୍ 50 ଦିନ ପରେ ଦେଶରେ ଗଡ଼ିବ ଟ୍ରେନ୍। ଆସନ୍ତାକାଲିଠୁ ରାଜଧାନୀ ଦିଲ୍ଲୀରୁ ଦେଶର 15ଟି ପ୍ରମୁଖ ସହରକୁ ଚଳାଚଳ କରିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱରକୁ ମଧ୍ୟ ଚାଲିବ ଟ୍ରେନ୍। ଏଥିପାଇଁ ଆଜିଠୁ ଟିକେଟ୍ ବୁକିଂ କରିପାରିବେ ଲୋକେ। ଏବେ କେବଳ ପ୍ରବାସୀଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏହି ଟ୍ରେନ୍ଗୁଡ଼ିକ ହେଲା ଦିଲ୍ଲୀରୁ ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ପାଟନାକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ବିଳାସପୁର, ରାଞ୍ଚି, ସିକନ୍ଦରାବାଦକୁ ବି ଟ୍ରେନ୍ ଚାଲିବ। ଦିଲ୍ଲୀରୁ ବାଙ୍ଗାଲୁରୁ, ଚେନ୍ନାଇ, ତ୍ରିବେନ୍ଦ୍ରମ ଏବଂ ମଡ଼ଗାଁକୁ ଚାଲିବ ଟ୍ରେନ୍। ଦିଲ୍ଲୀରୁ ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ଜମ୍ମୁ ତାଇ ଆଦିକୁ ଟ୍ରେନ୍ ଚାଲିବ। ଆଜି ଅପରାହ୍ନ 4ଟାରୁ ଟିକେଟ୍ ବୁକିଂ ଆରମ୍ଭ ହେବ। ଏବେ କେବଳ ପ୍ରବାସୀଙ୍କ ପାଇଁ ଚାଲୁଛି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପ୍ରାଥମିକ ଭାବରେ କେବଳ ଏସି ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। ରେଳ ମନ୍ତ୍ରାଳୟ ପକ୍ଷରୁ ସବୁ ଜୋନ୍କୁ କରାଯାଇଥିବା ଚିଠିରେ ସ୍ପେଶାଲ ଟ୍ରେନ୍ ଚଳାଚଳ ବାବଦରେ ଉଲ୍ଲେଖ ରହିଛି। ସ୍ପେଶାଲ ଟ୍ରେନ୍ର ଭଡ଼ା ରାଜଧାନୀ ଟ୍ରେନ୍ ଭଳି ହେବ। କେବଳ ଆଇଆରସିଟିସି ୱେବସାଇଟ୍ ବା ମୋବାଇଲ ଆପ୍ ମାଧ୍ୟମରେ ଟିକେଟ୍ ବୁକିଂ କରାଯାଇପାରିବ। କୌଣସି ଏଜେଣ୍ଟଙ୍କ ମାଧ୍ୟମରେ ଟିକେଟ୍ ବୁକ୍ କରାଯାଇପାରିବ ନାହିଁ। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ହିଁ ଯାତ୍ରା କରିପାରିବେ। ଏଥିରେ କରେଣ୍ଟ ବୁକିଂ, ତତ୍କାଳ, ପ୍ରିମିୟମ ତତ୍କାଳ ବୁକିଂ ବ୍ୟବସ୍ଥା ନାହିଁ। ରେଳ ଭଡ଼ା ମଧ୍ୟରେ ଖାଦ୍ୟ ପାଇଁ କୌଣସି ଦେୟଯୁକ୍ତ ନୁହେଁ। ଯାତ୍ରୀଙ୍କ ପାଇଁ ରେଲୱେ ପକ୍ଷରୁ କୌଣସି କମ୍ବଳ, ବିଛଣା ଆଦିର ବି ବ୍ୟବସ୍ଥା କରାଯିବ ନାହିଁ। ଆସନ୍ତାକାଲିଠୁ ଦେଶରେ ଚାଲିବ ଟ୍ରେନ୍। ଭୁବନେଶ୍ୱରରୁ 13 ତାରିଖରେ ଦିଲ୍ଲୀକୁ ଯିବ ଟ୍ରେନ୍। ସେହିପରି ଦିଲ୍ଲୀରୁ ଆସନ୍ତା 14 ତାରିଖରେ ଭୁବନେଶ୍ୱର ଅଭିମୁଖେ ଚାଲିବ ଟ୍ରେନ୍, ଯେଉଁ ଟ୍ରେନ୍ କେବଳ କଟକ, ଭଦ୍ରକ, ବାଲେଶ୍ୱର ଷ୍ଟେସନରେ ରହିବ। ଟ୍ରେନ୍ ଭିତରେ ସାମାଜିକ ଦୂରତା ରକ୍ଷା କରାଯିବ। ଷ୍ଟେସନକୁ କେବଳ ଯାତ୍ରୀ ହିଁ ଯାଇପାରିବେ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ମିଳିଛି ସୂଚନା। ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଲା ଆଉ ଏକ ଟ୍ରେନ୍। ଚେନ୍ନାଇରୁ ପ୍ରାୟ 1200 ପ୍ରବାସୀଙ୍କୁ ନେଇ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛି ଟ୍ରେନ୍। ପ୍ରବାସୀଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର 647 ଜଣ ଅଛନ୍ତି।
ଆଜି ରାତି ସୁଦ୍ଧା ସୁରତରୁ ଆଉ 3ଟି ଟ୍ରେନ୍ ଆସି ପହଞ୍ଚିବ। ସେପଟେ ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ପଠାଇବାକୁ 468 ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଦେଶର ବିଭିନ୍ନ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛି 363 ଏବଂ ରାସ୍ତାରେ ଅଟକିଛି 105ଟି ଟ୍ରେନ୍। ଆଉ 50ଟି ଟ୍ରେନ୍ ଶ୍ରମିକଙ୍କୁ ନେଇ ବିଭିନ୍ନ ରାଜ୍ୟକୁ ବାହାରିବ। ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସିଛି 25ଟି ଟ୍ରେନ୍, 4ଟି ଟ୍ରେନ୍ ରାସ୍ତାରେ ଅଛି ଏବଂ 2ଟି ଟ୍ରେନ୍ ବାହାରିବ। ରାଜ୍ୟରେ ଆଉ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସର୍ବାଧିକ 12 ଜଣ ଗଞ୍ଜାମର, କେନ୍ଦ୍ରାପଡ଼ାରୁ ଜଣେ ଏବଂ ସୁନ୍ଦରଗଡ଼ରେ ଜଣେ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 391 ଛୁଇଁଛି। କରୋନା ସଂକ୍ରମିତଙ୍କ ତାଲିକାରେ ରାଜ୍ୟର ଶୀର୍ଷରେ ଥିବା ଗଞ୍ଜାମରେ ଏହି 12 ଜଣଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 137 ହୋଇଛି। ଗଞ୍ଜାମରେ ଆଜି ଚିହ୍ନଟ ହୋଇଥିବା ସମସ୍ତ 12 ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ଦିଆଯାଇଛି। ସେହିପରି କେନ୍ଦ୍ରାପଡ଼ାରେ 9, ସୁନ୍ଦରଗଡ଼ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାର ଆକ୍ରାନ୍ତ ଜଣଙ୍କ ରାଜନଗର ଅଞ୍ଚଳର, ସେ ସୁରତ ଫେରନ୍ତା ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ର ଆକ୍ରାନ୍ତ ଜଣକ ପୂର୍ବରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ମିଳିଛି ସୂଚନା। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 3698ଟି ସାମ୍ପଲ ପରୀକ୍ଷା କରାଯାଇଛି। ଆଜି ସୁଦ୍ଧା ମୋଟ 63,478 ସାମ୍ପଲ ପରୀକ୍ଷା ହୋଇଥିବା ବେଳେ 391ଟି ପଜିଟିଭ୍ ବାହାରିଛି। ଏବେ ରାଜ୍ୟରେ 320 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 68 ଜଣ ସୁସ୍ଥ ହୋଇଥିବା ବେଳେ 3 ଜଣଙ୍କର ଜୀବନ ଯାଇଛି। ଆଜି କେନ୍ଦ୍ରାପଡ଼ାରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ରାଜନଗର ଅଞ୍ଚଳରୁ ଚିହ୍ନଟ ହୋଇଛି କରୋନା ସଂକ୍ରମିତ। ଯୁବକ ଜଣକ ସୁରତ ଫେରନ୍ତା ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଦେଇଛନ୍ତି ସୂଚନା। ଏହାକୁ ମିଶାଇ କେନ୍ଦ୍ରାପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 9 ଛୁଇଁଛି। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ 2 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 7 ଜଣଙ୍କର ଚାଲିଛି ଚିକିତ୍ସା। ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳ ଉପରେ କଡ଼ା ନଜର ରଖିଛି ପ୍ରଶାସନ।
ପଜିଟିଭ କେସ୍ ଆସିଛି, ସେ ବି ସୁରତ ରିଟର୍ଣ୍ଣି ଅଛନ୍ତି और हमारा କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ରାଜନଗର ବ୍ଲକର। ତାଙ୍କୁ ଆମେ କାଲି ରାତିରେ ହିଁ କୋଭିଡ ହସ୍ପିଟାଲ ପଠାଇ ଦେଇଛୁ। ସେ ଟିଏମସିରେ और ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ତାଙ୍କର ସାଙ୍ଗରେ ଆସିଥିଲେ, ତାଙ୍କର ସାମ୍ପଲ୍ ବି କଲେକ୍ଟ ହେଇଯାଇଛି, ତାକୁ ବି ଆମେ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ସେ ଟିଏମସିକୁ ପୁରା ଆଉ ଥରେ ସାନିଟାଇଜ୍ କରାହେଇଛି और ଲୋକଙ୍କୁ କିଛି ପ୍ୟାନିକ୍ ଦରକାର ନାହିଁ, ଯେହେତୁ ସେ କ୍ୱାରେଣ୍ଟାଇନ୍ ଯେଉଁ ସେଣ୍ଟର ଥିଲା ସେଇଟା କଣ୍ଟେନମେଣ୍ଟ ଜୋନ୍ ହିସାବରେ ଥିଲା, ତ ତାଙ୍କର କୌଣସି ପ୍ରକାର କମ୍ୟୁନିଟି ଇଣ୍ଟରାକ୍ସନ୍ ନଥିଲା। ପ୍ରାୟ ମାନେ 21 ଲୋକ ସୁରତରୁ ଥିଲେ और ବାକି 6 ଜଣ ଅଲଗା ରାଜ୍ୟରୁ ଥିଲେ। ତାଙ୍କୁ ଆମେ ଅଲରେଡ଼ି ଟିଏମସି ଭିତରେ ବି ଅଲଗା ରୁମ୍ରେ କରିକି ରଖା ହେଇଥିଲା, ତ କ୍ରସ୍ ଇନଫେକ୍ସନର ବି କିଛି ଚାନ୍ସ ନାହିଁ। ଆମର ପାଖାପାଖି 2300 ଲୋକ ଅଲରେଡ଼ି ଆସିଯାଇଛନ୍ତି, ସମସ୍ତେ କ୍ୱାରେଣ୍ଟାଇନ୍ ଘରେ ରହୁଛନ୍ତି। ଆମର ସବୁ ସରପଞ୍ଚ ମାନେ, ପୁଲିସ ପୁରା ଷ୍ଟ୍ରିକ୍ଟଲି ମନିଟର କରୁଛି କି କେହି ବି କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ବାହାରକୁ ଯିବ ନାହିଁ। ତା ସାଙ୍ଗରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି ତାଙ୍କର ଖାଇବା ପିଇବା ସବୁ ଜିନିଷ ଷ୍ଟ୍ରିକ୍ଟଲି ମନିଟର କରାହେଉଛି।
ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି ଜଣେ ପଜିଟିଭ୍। ଏହାକୁ ମିଶାଇ ସୁନ୍ଦରଗଡ଼ରେ 14 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ଜଣକ ପୂର୍ବରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଜିଲ୍ଲାରେ ଚିହ୍ନଟ ହୋଇଥିବା 14 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ସୁସ୍ଥ ହୋଇଥିବା ବେଳେ 8 ଜଣଙ୍କର ବିଭିନ୍ନ ହସ୍ପିଟାଲରେ ଚାଲିଛି ଚିକିତ୍ସା। କରୋନା ମହାମାରୀ ଫଳରେ ଦେଶରେ ଲାଗୁଥିବା ଲକଡାଉନକୁ 50 ଦିନ ପୂରିବାକୁ ଯାଉଛି। ଲକଡାଉନର ତୃତୀୟ ପର୍ଯ୍ୟାୟ ମେ 3 ତାରିଖରୁ ଲାଗୁ କରାଯାଇଥିବା ବେଳେ ଯାହାର ଅବଧି ମେ 17 ତାରିଖ ପର୍ଯ୍ୟନ୍ତ ରହିଛି। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। କରୋନା ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏହା ହେବ ପଞ୍ଚମ ଆଲୋଚନା। ଏହି ବୈଠକ ପରେ ହିଁ ସରକାର କରୋନା ମୁକାବିଲା ନେଇ ଆଗାମୀ ରଣନୀତି ପ୍ରସ୍ତୁତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ବ୍ୟତୀତ କେନ୍ଦ୍ର ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ତେବେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ହେବାକୁ ଥିବା ଏହି ଆଲୋଚନା ପୂର୍ବ ବୈଠକଗୁଡ଼ିକଠାରୁ ଭିନ୍ନ ହେବ। ଏଥର ଦୁଇଟି ସେସନ ହେବ, ଯେଉଁଥିରେ ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ସୁଯୋଗ ଦିଆଯିବ। ପୂର୍ବ ବୈଠକରେ ସମୟ କମ୍ ଥିବାରୁ 10ରୁ 11 ଜଣ ମୁଖ୍ୟମନ୍ତ୍ରୀ ନିଜ କଥା କହିପାରିଥିଲେ। ପ୍ରଥମ ସେସନ ବୈଠକ ଅପରାହ୍ନ 3ଟାରୁ ଆରମ୍ଭ ହୋଇ 5:30 ପର୍ଯ୍ୟନ୍ତ ଚାଲିବ। ତାପରେ 30 ମିନିଟ୍ ବିରତି। ପୁଣି ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଦ୍ୱିତୀୟ ସେସନ। ଆଜିର ବୈଠକ ପାଇଁ ପ୍ରାୟ 6 ଘଣ୍ଟାର ସମୟ ଧାର୍ଯ୍ୟ କରାଯାଇଛି। ଆଜିର ବୈଠକରେ ସମସ୍ତଙ୍କ ନଜର ରହିବ ଯେ ମେ 17 ପରେ କ'ଣ ହେବ, ଦେଶରେ ଲକଡାଉନ 4 ଲାଗୁ ହେବ ନା ଏବର ପ୍ଲାନ୍ ସହିତ ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରାଯିବ।
ଏବେ ବି ବହୁ ଜିଲ୍ଲାକୁ ଜୋନ୍ ହିସାବରେ ବଣ୍ଟାଯାଇଛି। ଯଦି ଲକଡାଉନ ଆଗକୁ ବଢ଼େ, ତେବେ ଏହା କ'ଣ ଜୋନ୍ ଭାବରେ କରାଯିବ? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ରହିଛି। ଏ ବିଷୟରେ ଆଜିର ବୈଠକରୁ ନିର୍ଯାସ ବାହାରିବ ବୋଲି ଆଶା ରଖାଯାଇଛି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମିତ ଏବଂ ମୃତ୍ୟୁ ସଂଖ୍ୟା। 67,000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 97 ଜଣଙ୍କର ଜୀବନ ନେଇଛି ମହାମାରୀ। ଏମାନଙ୍କୁ ମିଶାଇ ଦେଶରେ ଏଯାଏଁ କରୋନାରେ 2206 ଜଣ ଲୋକଙ୍କର ଜୀବନ ଯାଇଛି। ସେହିପରି ଗତ 24 ଘଣ୍ଟାରେ 4213 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 67,152ରେ ପହଞ୍ଚିଛି। ଏଯାଏଁ 20,917 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 44,029 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ସ୍ଥିତି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 832 ହେଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 22,000ରୁ ଅଧିକ। ସେହିପରି ଗୁଜରାଟରେ ବି ସଂଖ୍ୟା ବଢ଼ିବାରେ ଲାଗୁଛି। ଗୁଜରାଟରେ 493 ଲୋକଙ୍କର ଜୀବନ ନେଇଛି ମହାମାରୀ ଏବଂ ସଂକ୍ରମିତ ହୋଇଛନ୍ତି 8194। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀରେ ବି ସ୍ଥିତି ବିପଜ୍ଜନକ ରହିଛି। ମଧ୍ୟପ୍ରଦେଶରେ 215, ଦିଲ୍ଲୀରେ 73, ରାଜସ୍ଥାନରେ ଏଯାଏଁ 107 ଲୋକଙ୍କର ଜୀବନ ଯାଇଛି। ଚୀନରେ କରୋନା ରିଟର୍ଣ୍ଣସ। ରୁଷ ସୀମାକୁ ଲାଗିଥିବା ଚୀନର ଜିଲିନ୍ ପ୍ରଦେଶ ସୁଲାନ ସହରରେ 17 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ସୁଲାନ ସହରକୁ ଲକଡାଉନ ଘୋଷଣା କରିଛନ୍ତି ଚୀନ ସରକାର। ପ୍ରଦେଶରେ ଯାତାୟାତ ଉପରେ ବି ଲଗାଯାଇଛି କଟକଣା। ସହରର ଏକ ଲଣ୍ଡ୍ରିରେ ଜଣେ ମହିଳାଙ୍କ ନିକଟରୁ କରୋନା ଭାଇରସ ବ୍ୟାପିଛି। ସଂକ୍ରମିତ ସମସ୍ତ ଆକ୍ରାନ୍ତ କପଡ଼ା ଧୋଇବା କାମରେ ନିୟୋଜିତ ଥିଲେ। 45 ବର୍ଷୀୟ ମହିଳା ଜଣଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା। ମହିଳାଙ୍କ ନିକଟରୁ ପ୍ରଥମେ ତାଙ୍କ ସ୍ୱାମୀ, ଭଉଣୀ, ପରିବାରର ଅନ୍ୟ ସଦସ୍ୟଙ୍କୁ ସଂକ୍ରମିତ ହୋଇଥିଲା। ପରେ ଏମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନେ କରୋନା ଦ୍ୱାରା ଶିକାର ହୋଇଥିଲେ। ପରିସ୍ଥିତିକୁ ଆଖି ଆଗରେ ରଖି ଚୀନ ସରକାର ସହରରେ ଲକଡାଉନ ଘୋଷଣା କରିଛନ୍ତି। କରୋନା ଯୋଗୁଁ ଚୀନର ଉହାନ ସହର ବ୍ୟାପକ ଭାବରେ ପ୍ରଭାବିତ ହୋଇଥିଲା। ଉହାନରୁ ହିଁ କରୋନା ସାରା ବିଶ୍ୱକୁ ବ୍ୟାପିଛି। 76 ଦିନ ପରେ ସହରରୁ କଟକଣା ଉଠାଇ ଦିଆଯାଇଥିଲା। ରୁଷରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ଗତ 24 ଘଣ୍ଟା ମଧ୍ୟରେ ରୁଷରେ 11,000ରୁ ଅଧିକ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 88 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,09,688 ଛୁଇଁଛି। ଏବେ ସୁଦ୍ଧା 1915 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟାରେ ଚଳିତ ସପ୍ତାହରେ ଫ୍ରାନ୍ସ ଆଉ ଜର୍ମାନୀକୁ ଟପିଯାଇଛି ରୁଷ। ଏବେ ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି ରୁଷ। ଏବେ ଦେଖିବା ପରବର୍ତ୍ତୀ ଖବର। ବେସରକାରୀ ବିଦ୍ୟାଳୟର ମନମାନିକୁ ବିରୋଧ, ଧାରଣା ଦେଲେ ଅଭିଭାବକ। କରୋନା ମହାମାରୀ ଭଳି ଜାତୀୟ ବିପର୍ଯ୍ୟୟ ସମୟରେ ବେସାମରିକ ବିଦ୍ୟାଳୟମାନଙ୍କୁ କୌଣସି ମାସିକ ଦେୟ, ଆଡମିସନ ଫି, ଅନ୍ୟାନ୍ୟ ଫି ଆଦାୟ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ମାସିକ fee, development fee, readmission fee ଆଦି ଆଦାୟ କରିବା ସହିତ ବିଦ୍ୟାଳୟ ପରିସରରେ ଘରୋଇ ପ୍ରକାଶନ ପୁସ୍ତକକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏହା ବିରୁଦ୍ଧରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଓଡ଼ିଶା ମାନବାଧିକାର କମିଶନଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟ ନିଜ ୱେବସାଇଟ୍ରେ ପୁସ୍ତକ ସମ୍ବନ୍ଧୀୟ ତଥ୍ୟ ଦେବେ, ଯଦ୍ୱାରା ଅଭିଭାବକମାନେ ନିକଟସ୍ଥ ବଜାରରୁ ବହି କିଣିପାରିବେ। ହେଲେ ସମସ୍ତ ନିୟମ ନିର୍ଦ୍ଦେଶକୁ ଫୁ କରି ରାଜ୍ୟର ବିଭିନ୍ନ ବିଦ୍ୟାଳୟ ମନ ମୁତାବକ ନାନା ଆଳରେ ଅଭିଭାବକମାନଙ୍କୁ ଶୋଷଣ କରୁଛନ୍ତି। ଏହା ବିରୁଦ୍ଧରେ ଅଭିଭାବକ ମହାସଂଘ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ଧାରଣା ଦିଆଯାଇଛି।
ସ୍କୁଲରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଫୋନ୍ ଆସୁଛି ଯେ ରିଆଡ଼ମିସନ୍ ପଇସା ଦିଅନ୍ତୁ, ଡେ ବୋର୍ଡ଼ିଂ ପଇସା ଦିଅନ୍ତୁ, ଟ୍ରାନ୍ସପୋର୍ଟେସନ୍ ପଇସା ଦିଅନ୍ତୁ ଏବଂ ଟ୍ୟୁସନ୍ ଫିସ୍ ଦିଅନ୍ତୁ। ଯଦି ପଇସା ଡିପୋଜିଟ୍ ନ କରିବେ, ତାହେଲେ ସେମାନଙ୍କର ରିଆଡ଼ମିସନ୍ ଏ ବର୍ଷ ଲାଗୁ ହେବ ବନ୍ଦ କରିଦେବେ, ମାନେ ବାତିଲ କରିଦେବେ। ଏଇ ଯେଉଁ ମାନସିକ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ମଝିରେ ଅନୁରୋଧ କରିଥିଲେ ସବୁ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଯେ ୱେଭ୍ କରନ୍ତୁ କିମ୍ବା ଡିଫର କରନ୍ତୁ ବୋଲି। କିନ୍ତୁ କୌଣସି ସ୍କୁଲ ତାକୁ ମାନିଲେନି। ସବୁ ସ୍କୁଲମାନେ ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ୟାକୁ ଡିଫର କରିବା ପାଇଁ ଆଗେ ନ ଆସି ସେମାନେ ହାଇକୋର୍ଟକୁ ଯାଇଛନ୍ତି, ଅଭିଭାବକମାନେ ଯାଇଛନ୍ତି, ଆମେ ମଧ୍ୟ ହାଇକୋର୍ଟକୁ ଯାଉଛୁ। ତେଣୁକରି ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେହେତୁ ହାଇକୋର୍ଟରେ କେସ୍ ଅଛି, ଗୋଟେ ଅର୍ଡ଼ର ବାହାର କରନ୍ତୁ। ହାଇକୋର୍ଟ ନିର୍ଦ୍ଦେଶନାମା ନ ଆସିଲା ପର୍ଯ୍ୟନ୍ତ କୌଣସି ସ୍କୁଲ ଆଦାୟ କରିବା କଥା ନୁହଁ। ତେଣୁ ସିଏ ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଉଛି, ଯେଉଁ ବହି ବିକ୍ରି କରୁଛନ୍ତି, ଲକଡାଉନ୍ ପିରିୟଡ଼ର ଯେଉଁ ରେଗୁଲେସନକୁ ଭାଓଲେସନ୍ କରିକି ସ୍କୁଲ ଭିତରେ 300 200 ଲୋକଙ୍କୁ ଧରିକି ବହି ବିକ୍ରି କରୁଛନ୍ତି ଚଢ଼ା ଦରରେ। ଅଭିଭାବକମାନଙ୍କୁ ଏଭଳି ସେମାନେ ମେସେଜ ଦେଉଛନ୍ତି ଯେ ବହି ନିଅନ୍ତୁ, ନହେଲେ ବହି ଆଉ ମିଳିବନି। ଅଭିଭାବକମାନେ ବିକଳ ହେଇକି ଲକଡାଉନ୍ ନିୟମକୁ ଭାଙ୍ଗିକି ବହି କିଣୁଛନ୍ତି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।